ମାର ପ୍ରେମକୁ ତୁଳନା କରିବ କି? ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ, ତା ଛୁଆ ବି ତାଠୁ ଅଲଗା, ତା ସ୍ତ୍ରୀ ବି। ମୁଁ ବାଧ୍ୟ ହେଇକି ମୁଁ ଦୁନିଆ ଛାଡ଼ିକି ବି ମୋ ପୁଅ ସାଥିରେ ରହୁଥିଲି। ମୋର ଆଉ କେହି ନାହିଁ ତା ବିନା। ତାକୁ ୟୁଜ୍ କରାଗଲା।
ଆପଣ ଯେଉଁ ଅଭିଯୋଗ ଆଣିଥିଲେ ଯେଉଁ ମହିଳା ସିଙ୍ଗରଙ୍କ ନାଁରେ, ଆପଣ ଥାନାରେ କରି, ଆପଣ ଥାନା କ'ଣ ପାଇଁ ମାନେ କରୁଛନ୍ତି?
ମୁଁ ଆଜି ଡେଟ୍କୁ ଅପେକ୍ଷା କରିଥିଲି, ତାପରେ ବାହାରିକି ଯାହା ବି କରିବେ ଆପଣମାନେ ଦେଖିବେ ପ୍ଲିଜ୍।
ଏବେ ବି ଝୁରୁଛି ଓଡ଼ିଶା, ଶୁଭୁଛି ଚାରିଆଡ଼େ ତାଙ୍କରି ଗୀତ। ଛକ ଛକରେ ହ୍ୟୁମାନ ସାଗର, ରାସ୍ତାଘାଟରେ ସଂଗୀତର ସାଗର।
ଅମର ରହେ, ଅମର ରହେ, ଅମର ରହେ, ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ, ଓଡ଼ିଶା ଜୁଏଲ ଅମର ରହେ, ଅମର ରହେ, ଅମର ରହେ।
ଫ୍ୟାନ୍ସଙ୍କ ମନରେ ଏବେ ବି ଚର୍ଚ୍ଚା, ମା ଶେଫାଳି ସୁନା କାହିଁକି ଚୁପ୍?
ହ୍ୟୁମାନ ସାଗରକୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ତାଙ୍କ ମା ଆଉ ସ୍ତ୍ରୀ ଗୋଟେ କେସ୍ ଦେବେ।
କିଏ କରୁଛି ମନା, ଥାନାକୁ ଯାଅନା, ପଚାରୁଛନ୍ତି କୋଟି କୋଟି ଫ୍ୟାନ୍ସ।
ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
କାହା ଉପରେ ଏଲିଗେସନ ଆଣିଛନ୍ତି ମା?
ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ଯଦି ଜାଣିଥିଲେ କାହିଁ କହିଲେନି ଏମିତି କିଛି ରହୁଛି ବୋଲି?
କ'ଣ କହିବି, ଗୃହ ଶତ୍ରୁ ବିଭୀଷଣ। ମୁଁ ଆଗରୁ ବି କହିଛି ତୃତୀୟ ବ୍ୟକ୍ତି। ତେଣୁ ଏବେ ତ ଏଇଟା ସମୟ ନୁହଁ ସେସବୁ ଜିନିଷ କହିବା ପାଇଁ। ଯାହା ତ ହେଇଗଲା ହେଇଗଲା, ମୋର ସ୍ୱାମୀ ତ ଆଉ ଫେରିକି ଆସିବେନି।
ଯେହେତୁ ମାଙ୍କର ଗୋଟେ ସନ୍ଦେହ ରହୁଛି ବା ସେ ଯୋଉ କଥା କହୁଛନ୍ତି, ଆପଣ ଏଫଆଇଆର ପାଇଁ ପ୍ରସ୍ତୁତ ହେବେ କି ଆପଣ ବି?
ଆମକୁ ସେ ବିଷୟରେ ଟିକେ ଖାଲି ମାନେ ଘରେ ଆଟଲିଷ୍ଟ କଥା ହେବା ପାଇଁ, ଆମେ ଦି ଜଣ ସ୍ତ୍ରୀ ଲୋକ, ବିଧବା ଦି ଜଣ ସ୍ତ୍ରୀ ଲୋକ, ଆମେ ମାନେ ତ ଡିସାଇଡ କରିକି କିଛି କରିପାରିବୁନି। ଆମ ପାଖରେ ଯେତେ ସବୁ ବଡ଼ ବଡ଼ ଲୋକ, ଆମେ ଟିକେ ପଚାରିବୁ, ବୁଝିବୁ।
କିଏ ରାତିରେ ସ୍ବପ୍ନ ଦେଖୁଛି, କିଏ ୟୁଟ୍ୟୁବ କିମ୍ବା ଫେସବୁକରେ ଭିଡିଓ ଦେଖୁ ଦେଖୁ ପର ପିଲା ପାଇଁ କାନ୍ଦି ପକାଉଛି। ହଁ, ସେ ପର ହୋଇଥାଇପାରନ୍ତି, ହେଲେ ସେ ଆମ ସମସ୍ତଙ୍କ ହୃଦୟରେ ଆଜି ବି ଅଛନ୍ତି, କାରଣ ସେମାନେ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ପାଇଁ। ସେ ପର ହୋଇଥିଲେ ବି ସ୍ୱରର ଯାଦୁଗର, ସଂଗୀତର ସାଗର ଥିଲେ ପୁରା ଓଡିଶାବାସୀଙ୍କ ପାଇଁ। ହଁ ଆଜ୍ଞା, ମୃତ୍ୟୁକୁ ମାସାଧିକ କାଳ ବିତିଥିଲେ ସୁଦ୍ଧା ଆଜି ବି ତାଙ୍କ ସଙ୍ଗୀତ ଘରେ ଘରେ ଗୁଞ୍ଜରିତ ହେଉଛି। ମୋବାଇଲକୁ ମୋବାଇଲ ଅଧିକ ଭାଇରାଲ ହେଉଛି। ମୃତ୍ୟୁ ରହସ୍ୟ ଉପରୁ ପରଦା କେବେ ହଟିବ ସେ ନେଇ ଚାତକ ପରି ଲୋକେ ଚାହିଁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କିଛି ବି ଜଣାପଡ଼ିଲା ନାହିଁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଗୋଟିଏ ଅଭ୍ୟାସ, ମଣିଷ ଜିଇଁଥିବା ବେଳେ ସୁଖ ଦୁଃଖ ପଚାରେ ନାହିଁ କି ତା ବିଷୟରେ ଆଲୋଚନା କରେ ନାହିଁ, ହେଲେ ମୃତ୍ୟୁ ପରେ ନାନା ସମାଲୋଚନା କରି ଦିବଙ୍ଗତ ଆତ୍ମାକୁ କଷ୍ଟ ପହଞ୍ଚାଇଥାଏ। ଆଜ୍ଞା ହଁ, ଆମ ସମସ୍ତଙ୍କ ପ୍ରିୟର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜିଇଁ ଥାଉ ଥାଉ ସୋସିଆଲ ମିଡିଆରେ ତାଙ୍କୁ ମାରି ଦେଇଥିଲେ। ମିଥ୍ୟା ଖବର ପରିବେଷଣ କରାଯାଇଥିଲା ସତ, ହେଲେ ଆଜି ସତ ହୋଇଗଲା। ଆଜ୍ଞା, ତାଙ୍କ ବିୟୋଗ ଖବର ଯେତିକି କଷ୍ଟ ଦେଉନଥିଲା, ଏବେ ତାଙ୍କ ଆବର୍ତ୍ତମାନ ଓ ତାଙ୍କ ସଙ୍ଗୀତ ଶୁଣି ବେଶୀ କଷ୍ଟ ଫ୍ୟାନ୍ସମାନଙ୍କ ମନରେ, ଯାହା ତାଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରାଇବାକୁ ବାଧ୍ୟ କରୁଛି। ଦର୍ଶକ ବନ୍ଧୁ, ଏତେ ଦିନ ବିତିଗଲା, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ହ୍ୟୁମାନ ସାଗର ଘଟଣାକୁ ଘୋଡ଼ାଇ ଚାଲିଛି, ହେଲେ ଅଗଣିତ ଫ୍ୟାନ୍ସଙ୍କ ମନରୁ ସେ ଲିଭି ନାହାନ୍ତି କି ଲିଭିବେ ନାହିଁ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ପରଦା ହଟିବ ସେ ନେଇ ସମସ୍ତେ ଚାହିଁ ବସିଥିବା ବେଳେ ଇତିମଧ୍ୟରେ ଦିନ ବିତି ଚାଲିଛି, ହେଲେ ହାତ ବାନ୍ଧି ବସିଛନ୍ତି ପରିବାର ଲୋକେ। ମୃତ୍ୟୁର ତଦନ୍ତ ପାଇଁ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଭିନ୍ନ କଳା ସଂଗଠନ ଏଫଆଇଆର ଦେଇଥିଲେ ସୁଦ୍ଧା ତଦନ୍ତ ନ ହେବା ଭଳି ଲାଗୁଛି, କାରଣ ଯେତେବେଳେ ପରିବାର ଚୁପ୍ ବସିଛି, ସେତେବେଳେ ମୃତ୍ୟୁ ରହସ୍ୟ ଫିକା ପଡ଼ିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶାବାସୀଙ୍କୁ ଅନେକ ବ୍ୟଥିତ କରିଥିବା ବେଳେ କେମିତି ତାଙ୍କ ମା ଚୁପ୍ ବସିଛନ୍ତି ତାହା ସନ୍ଦେହ ଘେରରେ। ଶ୍ରଦ୍ଧାଞ୍ଜଳି ସଭାରେ ମା କହିଥିଲେ ରାତି ପାହିଲେ ବିସ୍ଫୋରଣ କରିବେ, ହେଲେ ସେହି ବିସ୍ଫୋରଣ କରୁଥିବା ବୋମା କାହିଁକି ଫୁସୁକିଗଲା, ପ୍ରଶ୍ନ କରୁଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ। ତେବେ ଦେଖିବାକୁ ବାକି ରହିଲା, ତାଙ୍କ ମ୍ୟାନେଜର ନିକଟରେ ମିଡିଆରେ ମୁହଁ ଖୋଲିଥିବା ବେଳେ ତାଙ୍କ ମା କେବେ ଖୋଲୁଛନ୍ତି ମୁହଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।